ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ଏହି କାବ୍ୟର 90 ଛାନ୍ଦକୁ ସସ୍ୱର ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ ଆମେ 91 ଛାନ୍ଦକୁ ଶ୍ରବଣ କରିବା ବ୍ୟାଖ୍ୟା ସହିତ।
ଧୀରେ ଘେନ ଏକ ଦିନେ ନାନ୍ଦୀମୁଖୀ ବୃନ୍ଦାସ୍ଥାନେ ପଚାରିଲେ ବୃନ୍ଦାବନ ବିଧି ବିଧାନ।
ଦ୍ୱିଜା କହ ଏ ଚରିତ ଶୁଣି ମୁଁ ତ ହେଉଚିତ, ବହୁତ ଦିନୁ ସଂଶୟ ଘେନୁଛି ମନ।
ବୃନ୍ଦା କହେ କହିବା ଶୁଣ, ପୂର୍ବେ ଶିବା ଶିବ ସମ୍ବାଦରେ ପ୍ରମାଣ। ଧୀରେ ଦିନେ ହେମବତୀ ପତିଙ୍କି ପ୍ରଣୟ ନୀତି ବିନତି କରି ପୁଛନ୍ତି ସସ୍ନେହ ମନେ।
ଗୋବିନ୍ଦ ଅବ୍ୟକ୍ତ ଲୀଳା ପ୍ରେମ ଲାଗି ବ୍ୟକ୍ତ ହେଲା, କି ନାମ ଧାମ କି ରୀତି ନୀତି ସେ ସ୍ଥାନେ।
କୃପା ଯେବେ ମୋଠାରେ ଥିବ ଶ୍ରୀମୁଖରେ ସେ ପ୍ରସଙ୍ଗ ଆଜ୍ଞା ହୋଇବ।
ରାଧାକୃଷ୍ଣଙ୍କର ପ୍ରେମ ତତ୍ତ୍ୱର ନିଷ୍କର୍ଷ ନାନ୍ଦୀମୁଖୀ ପଚାରୁଛନ୍ତି ବୃନ୍ଦାସ୍ଥାନ ବୃନ୍ଦାବତୀଙ୍କୁ, ହେ ଦ୍ୱିଜା, ହେ ବ୍ରହ୍ମଚାରିଣୀ, ହେ ଧୀରା ଶିରୋମଣି, ଶ୍ରୀକୃଷ୍ଣଙ୍କର ରାଧାକୃଷ୍ଣଙ୍କର ପ୍ରେମର କଥା ଏହା କ'ଣ ସତ୍ୟ? ଏହାର ତତ୍ତ୍ୱ କ'ଣ? ରହସ୍ୟ କ'ଣ? ଏହା କାହିଁକି ଏତେ ଆନନ୍ଦ ପ୍ରଦାନ କରୁଛି? ସେତେବେଳେ କହୁଛନ୍ତି ବୃନ୍ଦା ଦେବୀ, ହେ ନାନ୍ଦୀମୁଖୀ ଶୁଣ, ଏଇ କଥା ଦିନେ ପାର୍ବତୀ ଶଙ୍କର ଭଗବାନଙ୍କୁ ପଚାରିଥିଲେ, ପ୍ରୀତିର ରୀତି କ'ଣ, ତାର ରୀତି ଗତି ସ୍ଥିତି ନୀତି, ଆଉ ଶ୍ରୀକୃଷ୍ଣ ରାଧାଙ୍କର ପ୍ରେମର ଅଭିବ୍ୟକ୍ତି କ'ଣ, ରହସ୍ୟ କ'ଣ, ମୋତେ କହନ୍ତୁ। ସେଥିରେ ବାମଦେବ, ସେଥିରେ ମହାଦେବ ହର୍ଷାନ୍ୱିତ ହୋଇଯାଇଥିଲେ ଉତ୍ତର ଦେବା ପାଇଁ।
ଏହା ଶୁଣି ତ୍ରିୟମ୍ବକ ଆନନ୍ଦ ଅଶ୍ରୁପୁଲକ ଗଦ ଗଦ ଯୁକ୍ତ ହୋଇ କହନ୍ତି ହସି।
ଧନ୍ୟ ଧନ୍ୟ ଆଜ ଦିନ ପ୍ରେମାମୃତ ହେଲା ସ୍ନାନ, ତୁମ୍ଭେ ହେ କୃତାର୍ଥ ହେବ ଏ ରସେ ରସେ।
ଗୋକୁଳାକ୍ଷ ମହତ ପଦ ତ୍ରିଧାମ ନାମ ସେ ବ୍ୟକ୍ତା ବ୍ୟକ୍ତ ବେଦ। ପୁରାତନ ଏ ରଚିତ ଯୋଗ ମାୟା ବିକଥିତ ଅନନ୍ତ ଶୁଣି କହିଲେ ନାରାୟଣଙ୍କୁ।
ତହୁଁ ଶୁଣିଲେ ନାରଦ ବେଦବର ସେ ସମ୍ବାଦ, ପ୍ରସନ୍ନେ କଥିତ ଧୀରେ କଲେ ଆମ୍ଭକୁ।
ସର୍ବନମସ୍କୃତ ଗୋଲକ ଈଶ୍ୱର ଇଚ୍ଛାରେ ଅଧ ଉର୍ଦ୍ଧ୍ୱ ବ୍ୟାପକ।
ଭଗବାନ ଶଙ୍କର ପାର୍ବତୀ କହୁଛନ୍ତି, ସେହି ନିତ୍ୟ ଗୋଲୋକ ଧାମ ଉର୍ଦ୍ଧ୍ୱ ଅଧ ସବୁଆଡ଼େ ଚାରିଆଡ଼େ ପରିବ୍ୟାପ୍ତ ହେଇଛି, ତ୍ରିଧାମ ତାର ନାମ। ତ୍ର୍ୟମ୍ବକ ଶିବ ଆନନ୍ଦାଶ୍ରୁ ପରିପୂର୍ଣ୍ଣ ହେଇ କହୁଛନ୍ତି, ପାର୍ବତୀ ଆଜି କ'ଣ ତୁମେ ମୋତେ ନ ପଚାରିଲ? ପ୍ରେମାଶ୍ରୁରେ ସ୍ନାନ ହେଇଗଲି, ପ୍ରେମାମୃତରେ ସ୍ନାନ ହେଇଗଲି, କୃତାର୍ଥ ହବ ତମେ ଏ କଥା ଶୁଣି। ଗୋକୁଳ ମହତ ପଦ ତ୍ରିଧାମ ବ୍ୟକ୍ତ ଅବ୍ୟକ୍ତ ଅଭେଦ ସେ ପ୍ରୀତି ରାଧାକୃଷ୍ଣଙ୍କର ଯାହା ଯୋଗମାୟା କହିଥିଲେ, ଅନନ୍ତ କୁ ଅନନ୍ତ କହିଲେ ନାରାୟଣଙ୍କୁ, ନାରାୟଣ କହିଲେ ନାରଦଙ୍କୁ ଏବଂ ବ୍ରହ୍ମାଙ୍କୁ। ତାପରେ ଏହି ରାଧାକୃଷ୍ଣ ତତ୍ତ୍ୱ ଜଗତରେ ପ୍ରତୀତ ହେଲା, ପ୍ରକଟିତ ହେଲା। ଏହି ସର୍ବ ନମସ୍କୃତ ଗୋଲକ ପୁରୀ।
ତାହାର କାହାଣୀ ଅତି ଅଦ୍ଭୁତ।
ଗୋକୁଳାକ୍ଷ ଶ୍ୱେତ ଦୀପ ବୃନ୍ଦାବନ ତ୍ରିଧାରୂପ, କ୍ରୀଡ଼ାନୀତି ଅନୁରୂପେ ହୁଅଇ ଭାବ।
ବୃନ୍ଦାବନ ପ୍ରେମ କାମ ଉଦୟ ସମ୍ପୂର୍ଣ୍ଣ ଧାମ, ଗୋକୁଳେ ପ୍ରଚାର କାମ ମାନୁଷୀ ଭାବ।
ଶ୍ୱେତ ଦ୍ୱୀପେ ପ୍ରେମ ମଦନ ପାତ୍ର ସହିତେ ଅଭେଦ ଲୀଳା ସନ୍ଧାନ। ବୃନ୍ଦାବନ ଦିବ୍ୟ ଆଣି କେ କହିବ ପରିମାଣି, ବିଶେଷ ବୃକ୍ଷ ଯହିଁରେ ସନ୍ତାନ ସମ।
ଯହିଁ ଭୁବି ଚିନ୍ତାମଣି କାମଧେନୁ ଧେନୁ ଶ୍ରେଣୀ, ଗୋପାଳ ଯହିଁ ଅଖିଳ ନିଧାନ ଶ୍ୟାମ।
ଯେଉଁ ସ୍ଥାନ ଧୂଳି ଲଭନେ ଗୁଳ୍ମ ହେବାକୁ ବିଧାତା ଭାବଇ ମନେ।
ଶ୍ୱେତ ଦ୍ୱୀପରେ ନିତ୍ୟ ଗୋଲୋକ ଧାମରେ ରହିଛି ବୃନ୍ଦାବନ, ଯାହାର ନାମ ହେଉଛି ଗୋକୁଳାକ୍ଷ, ଗୋକୁଳ। ସେଥିରେ ବୃନ୍ଦାବନ ଅଛି, ଯେଉଁ ବୃନ୍ଦାବନରେ କାମର ନାମ ହେଉଛି ପ୍ରେମ, ସମ୍ପୂର୍ଣ୍ଣ ଧାମରେ ଉଦିତ ହେଇଛି। ଗୋକୁଳରେ କାମର ମାନସୀ ଭାବ ପ୍ରକଟିତ ହୁଏ। ଶ୍ୱେତଦ୍ୱୀପରେ କାମର ନାମ ହେଉଛି ମଦନ। ବୃନ୍ଦାବନର ଦିବ୍ୟ ଠାଣି କିଏ ବର୍ଣ୍ଣନା କରିବ, ଯେଉଁଠି ପ୍ରତ୍ୟେକ ବୃକ୍ଷ ଚିନ୍ତାମଣି ତରୁ, ଯେଉଁଠି ପ୍ରତ୍ୟେକ ଗାଭୀ ହେଉଛନ୍ତି କାମଧେନୁ, ଯେଉଁଠି ପ୍ରତ୍ୟେକ ପଥର ହେଉଛି ଚିନ୍ତାମଣି, ଯେଉଁ ସ୍ଥାନର ଧୂଳି ଲାଭ କରିବା ପାଇଁ ସ୍ୱୟଂ ବେଦପତି ବ୍ରହ୍ମା ଚିନ୍ତା କରନ୍ତି ଧୂଳିରେ ବୋଳି ହେଇଯିବି, ଗୋଳି ହେଇଯିବି ବୃନ୍ଦାବନ ଧୂଳିରେ।
ସହଜେ ବ୍ରଜମଣ୍ଡଳ 84 କୋଷ ସ୍ଥଳ, 84 ଆବରଣ ତହିଁ ପ୍ରମାଣ।
ଈଶ୍ୱର ଐଶ୍ୱର୍ଯ୍ୟ ଲୀଳା ବ୍ୟକ୍ତାବ୍ୟକ୍ତ ଅଂଶ କଳା, ବେଦ ଶେଷ ନ ଜାଣନ୍ତି ସେ ରୀତି ପୁଣ।
ତହିଁ ମଧ୍ୟେ ଷୋଡ଼ଶ କୋଷ ନିତ୍ୟ ଗୋଲୋକ ନାମରେ ଧାମ ପ୍ରକାଶ। ପରିଖା ବିରଜା ନଦୀ କାରଣାର୍ଣ୍ଣବ ଆଚ୍ଛାଦି, ପରଂ ବ୍ୟୋମ ଘେନି ତିନି କ୍ରମେ ଆବୃତ।
ତହିଁ ମଧ୍ୟେ ବୃନ୍ଦାବନ ଚାରି କୋଶ ଆୟତନ, ପଦ୍ମାକୃତିରେ ସତନ ତୁରିୟାତୀତ।
ଶକ୍ତି ପୁରୁଷର ପ୍ରକାଶ ବ୍ୟାପକ ଯେଉଁ ସ୍ଥାନରେ ସେ ଅଂଶାଂଶ।
84 କ୍ରୋଶ ବୃନ୍ଦାବନ, 84 ଆବରଣ ଯୁକ୍ତ ଈଶ୍ୱରଙ୍କର ଐଶ୍ୱର୍ଯ୍ୟ ଏବଂ ମାଧୁର୍ଯ୍ୟ ଲୀଳା ସେଇଠି ବ୍ୟକ୍ତ ହେଲେ ମଧ୍ୟ ତାହା ଅବ୍ୟକ୍ତ। ବେଦ ଜାଣିପାରନ୍ତିନି, ଶେଷନାଗ ଜାଣିପାରନ୍ତି ନାହିଁ। 16 କୋଣ ବିଶିଷ୍ଟ ମଧ୍ୟସ୍ଥଳରେ ଇଏ ହେଉଛି ନିତ୍ୟ ଗୋଲୋକ ଧାମ, ଯାହାର 16ଟି କୋଣ ବା ତ୍ରିଭୁଜର କୋଣ ପରି 16 କୋଣଯୁକ୍ତ, ଆଉ ତାର ଚାରିପଟେ ରହିଛି ଗଡ଼ଖାଇ ପରୀକ୍ଷା ବିରଜା ନଦୀ। ସେ ନଦୀରେ ଅଛି କାରଣ ଅର୍ଣ୍ଣବ, କାରଣ ଜଳ, ଯେଉଁଠୁ ସବୁ ଜଳ ସୃଷ୍ଟି ହୁଏ। ପରଙ୍ଗ ବ୍ୟୋମ ଅର୍ଥାତ୍ ଆକାଶର ଉର୍ଦ୍ଧ୍ୱରେ ସିଏ ତିନି ଭାଗରେ ଆବୃତ ହେଇଛି। ତନ୍ମଧ୍ୟରେ ବୃନ୍ଦାବନ 4 କୋଷ ଆୟତନ ବିଶିଷ୍ଟ ପଦ୍ମାକୃତିରେ ବିଦ୍ୟମାନ। ସେଠି ଶକ୍ତି ଏବଂ ଶକ୍ତିମାନଙ୍କର ପ୍ରକାଶ ହେଇଛି, ଅଂଶୀ ଏବଂ ଅଂଶ ସେଇଠି ବିକାଶ ଲାଭ କରିଛନ୍ତି।
ତହିଁ ମଧ୍ୟେ ରାସସ୍ଥଳୀ ଯୋଗ ମାୟା ବଳେ ଝଳି, ଲୀଳା ଚକ୍ର ସମ୍ପାଦନେ ସେ ଅଧିକାରୀ।
ବ୍ୟକ୍ତ ଅଂଶ ବୃନ୍ଦା ଦେବୀ ତାଙ୍କ ଆଜ୍ଞା ଘେନି ସେବି, ରହିଛନ୍ତି ନିତ୍ୟ ଦେବୀ ଆଦି କରି।
ତରୁ ଜୀବ ପତଙ୍ଗ ମାନେ ଆଜ୍ଞାବର୍ତ୍ତୀ ପ୍ରେମ କାମ କାର୍ଯ୍ୟ ସନ୍ଧାନେ। ପ୍ରେମାନନ୍ଦ ସିଂହାସନ ନିତ୍ୟ ଅବ୍ୟକ୍ତ ସେ ସ୍ଥାନ, କଳ୍ପଦ୍ରୁମ ତଳେ ମଣି ମଣ୍ଡପ ରାଜେ।
ସୋମ ସୂର୍ଯ୍ୟ ଅଗ୍ନି ତେଜ ଜିଡ଼ି ଦିଶେ ଜ୍ୟୋତି ପୁଞ୍ଜ, ପ୍ରେମାନନ୍ଦ ଆହ୍ଲାଦ ସେବିତ ସହଜେ।
ଷଡ଼ ଋତୁ ସେବନ୍ତୀ ନୀତି ପ୍ରେମ କର୍ମେ ଦୂତ ଦୂତୀ ମଦନ ରତି।
ସେଇ ଷୋଡ଼ଶାର ଷୋଡ଼ଶ କୋଣ ଭିତରେ ରହିଛି ରାସସ୍ଥଳୀ। ଯୋଗମାୟାଙ୍କର ତେଜରେ ତାହା ଝଲମଲ ଦେଖାଯାଉଛି। ଲୀଳାଚକ୍ର ସମ୍ପାଦିତ ହେଉଛି ସେଠାରେ। ବୃନ୍ଦା ଦେବୀ ଅଂଶାବତାରରେ ବିଦ୍ୟମାନ ଅଛନ୍ତି ଏବଂ ନିତ୍ୟ ଦେବୀମାନେ ଆଦି ଅନେକ ରାଧାଙ୍କର ସଖୀମାନେ ରହିଛନ୍ତି। ତରୁ ଜୀବ ପତଙ୍ଗ ସମସ୍ତେ ସେଇ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ରାଧା ରାଣୀଙ୍କର ସେ ହେଉଛନ୍ତି ଆଜ୍ଞାକାରୀ ଏବଂ ଆଜ୍ଞାରେ ତାଙ୍କ ଆଦେଶ ନିର୍ଦ୍ଦେଶ ଇଙ୍ଗିତରେ ସେମାନେ ପରିଚାଳିତ। ପ୍ରେମାନନ୍ଦରେ ନିତ୍ୟ ଅବ୍ୟକ୍ତ ସିଂହାସନ ସୃଷ୍ଟି ହୁଏ। କଳ୍ପଦ୍ରୁମ ତଳେ ସୁନ୍ଦର ମଣିମଣ୍ଡପ ବିରାଜିତ। ଷଡ଼ଋତୁମାନେ ସେବା କରୁଛନ୍ତି। ପ୍ରେମ କର୍ମରେ ଦୂତ ହେଇଛନ୍ତି ମଦନ ଏବଂ ଦୂତୀ ହେଇଛନ୍ତି ରତି ଦେବୀ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଅଭେଦ ଯୁଗଳ ପିଣ୍ଡ, ପ୍ରେମ ବଳେ ଦ୍ରବ ରସ କେଳି ସନ୍ଧାନେ।
ତହିଁ ବିଚିତ୍ର କମଳ ରାଧା କୃଷ୍ଣ ବର୍ଣ୍ଣ ତୁଳ, ସହସ୍ର ଦଳେ ବିଶେଷ ଲୀଳା ଯତନେ।
ତହିଁ ମଧ୍ୟେ ଷୋଡ଼ଶ ଦଳ ଅଷ୍ଟଦଳ କର୍ଣ୍ଣିକା କେଶର ମଞ୍ଜୁଳ, ମଧ୍ୟେ ଷଟ୍କୋଣ ତ୍ରିକୋଣ ମହାଶକ୍ତି ପୀଠ ପୁଣ, କ୍ରୀଡ଼ା ଶୟନରେ ଭାବ ଶଯ୍ୟା ମଣ୍ଡନ।
ଲୀଳା ମାଣ୍ଡି ଚନ୍ଦ୍ରାଚପ ସାକ୍ଷାତ ଆହ୍ଲାଦ ରୂପ, ଆନନ୍ଦଦାୟକ ଚିତ୍ର ମାନରଞ୍ଜନ।
ଅମଳ ସୁମନ ସୁବାସ ଗନ୍ଧବହ ଉଦ୍ଦୀପନ କରେ ପ୍ରକାଶ।
ସେହି ନିତ୍ୟ ଗୋଲୋକ ଧାମରେ, ନିତ୍ୟ ବୃନ୍ଦାବନରେ ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଯେଉଁଠି ରହିଛି ପ୍ରେମ ରସର ଦ୍ରବଣ, ତନ୍ମଧ୍ୟରେ ବିଚିତ୍ର ପଦ୍ମ, ରାଧା କୃଷ୍ଣଙ୍କର ବର୍ଣ୍ଣରେ ସହସ୍ର ଦଳ କମଳ ଲୀଳା କମଳ ବିସ୍ତାର ହେଇଛି। ସେଇ କମଳ ମଝିରେ ଷୋଡ଼ଶ ଦଳ 16 ପାଖୁଡ଼ା ବିଶିଷ୍ଟ ଏବଂ 8ଟି କର୍ଣ୍ଣିକା କେଶର ସେ ପଦ୍ମରେ ମଞ୍ଜୁଳ ଭାବରେ ଶୋଭା ପାଉଛି। ତା ଭିତରେ ଷଟ୍କୋଣ ଅଛି, ତା ଭିତରେ ତ୍ରିକୋଣ ଅଛି, ତା ଭିତରେ ମହାଶକ୍ତି ପୀଠ ଅଛି। କ୍ରୀଡ଼ା ଶୟନ ପାଇଁ ରାଧାକୃଷ୍ଣଙ୍କ ଲୀଳା ପାଇଁ ଭାବର ଶଯ୍ୟା ମଣ୍ଡିତ ହେଇଛି। ଲୀଳା ହେଉଛି ମାଣ୍ଡି ବା ତକିଆ, ଚନ୍ଦ୍ରାତପ ହେଉଛି ଚନ୍ଦ୍ରକିରଣ ହେଉଛି ଆହ୍ଲାଦ, ଆନନ୍ଦଦାୟକ ଚିତ୍ରମାନ ରଞ୍ଜିତ ହେଇଛି। ସେଠାରେ ଅତି ବିମଳ ସୁମନର ପୁଷ୍ପର ସୁବାସ, ପବନ ସେଇ ସୁବାସକୁ ଆଣି, ସୁରଭିକୁ ଆଣି ସକଳ ଜୀବଙ୍କୁ ଉଦ୍ଦୀପିତ କରୁଛି।
ଚାରିଦ୍ୱାରେ ଚାରି ବେଦ ବନ୍ଦୀ ଭାବରେ ପ୍ରମୋଦ, ଚତୁର୍ବ୍ୟୁହ ଦ୍ୱାରୀ ଯହିଁ ଅଛନ୍ତି ରହି।
ଚତୁର୍ବର୍ଗ ହୋଏ ଚୁର ଗବାକ୍ଷରେ ମନୋହର, ଅପବର୍ଗ ଦତ୍ତ ବିଲୋକନରେ ବିହି।
ଶେଷ ଶିରୋମଣି ମଧ୍ୟରେ ଏ ଲୀଳାପୁର ରଚିତ ଅଛି ବେଦରେ। ତାହା ଚାରି ପାଶ ଦଳେ କୁଞ୍ଜ ଉପକୁଞ୍ଜ ଜାଳେ, ନିର୍ମିତ ନାନା କୁସୁମେ ନାନା ବର୍ଣ୍ଣରେ।
ସଖା ସଖୀ ଅଧିକାର ବିକୋଗେ ତହିଁ ପ୍ରଚାର, ମାନସ ପାବନ ଘାଟ ସ୍ଫୁଟ କୁଣ୍ଡରେ।
ଷଡ଼ଶକ୍ତି ରକ୍ଷକ ତହିଁ ଗୋବର୍ଦ୍ଧନ ଧର ଅକ୍ଷ କୁଣ୍ଡକୁ କହି।
ସେହି ବୃନ୍ଦାବନ ଧାମର ଚାରି ଦ୍ୱାରରେ ଚାରି ବେଦ ବନ୍ଦନା କରୁଛନ୍ତି, ଯେଉଁଠି ଚତୁର୍ବର୍ଗ ଧର୍ମ ଅର୍ଥ କାମ ମୋକ୍ଷ ଅଜାଡ଼ି ହେଇ ପଡ଼ୁଛି ଅପବର୍ଗ। ଶେଷନାଗର ମସ୍ତକରେ ଥିବା ମଣି ମଧ୍ୟରେ ଏହି ଲୀଳାପୁର ରଚିତ ହେଇଛି। ତାର ଚାରିପାଖରେ କୁଞ୍ଜ ଉପକୁଞ୍ଜ ଆଦି ନାନା କୁଞ୍ଜ ନିର୍ମିତ ହେଇଛି। ଷଡ଼ଶକ୍ତି ସେଠାରେ ରକ୍ଷକ ରୂପରେ ରହିଛନ୍ତି। ଆଉ ଗୋବର୍ଦ୍ଧନ ଧର କୃଷ୍ଣଚନ୍ଦ୍ର, ତାଙ୍କର ଇଏ ହେଉଛି ଅକ୍ଷକୁଣ୍ଡ ବା ତାଙ୍କର ଦୃଷ୍ଟିପାତ ଯେଉଁଠି ହେଇଛି ସିଏ ହେଉଛି ସେହି କୁଣ୍ଡ।
ବହଇ କାଳିନ୍ଦୀ ନଦୀ ସେ କାନନ ସୀମା ଭେଦି, ତୀର ପୁଲିନରେ ଚତୁର୍ବିଂଶତି କୁଞ୍ଜ।
କାହିଁ ଅରିଷ୍ଟାଦି ହତ, କାହିଁ ବିଭ୍ରମାଦି ଜାତ, କାହିଁ ପାକ ଲୀଳା, କାହିଁ ସୁବେଶ ସଜ।
ଦୋଳ ଲୀଳା ବଂଶୀ ହରଣ ପଶା ଖେଳ ସୂର୍ଯ୍ୟ ପୂଜା କାହିଁ ପ୍ରମାଣ। ତାପିନି ପ୍ରବିଦ ମାନେ ଜାଣିବେ ଯେ ଅନୁମାନେ, ମାତ୍ର ଦିଗ୍ଦର୍ଶନ ଭାବେ କଲି କଥନ।
ପ୍ରେମ ବୁଦ୍ଧି ଅନୁମାନେ ନର ଲୀଳା ଆସ୍ୱାଦନେ, ଚମତ୍କାର ଐଶ୍ୱର୍ଯ୍ୟ ନ ଘେନଇ ମନ।
କଳି କଳି ନାହିଁ ସେ ସ୍ଥାନେ, କଳି କଳି ମାତ୍ର ଅଛି ଜାଣନ୍ତି ଜନେ।
ବୃନ୍ଦାବନ କାନନର ସୀମାରେ କାଳିନ୍ଦୀ ଯମୁନା ନଦୀ, ଯମୁନା ନଦୀର କୂଳରେ 24ଟି କୁଞ୍ଜ ଅଛି। ସେଠାରେ ଅରିଷ୍ଟ ଆଦି ଅସୁରମାନେ ହତ ହେଇଛନ୍ତି, ତାଙ୍କୁ ମାରିଦେଇଛନ୍ତି କୃଷ୍ଣଚନ୍ଦ୍ର। କେଉଁଠି ପାକଲୀଳା ରୋଷେଇ, କେଉଁଠି ବେଶ ସାଜ ହେଉଛି, କେଉଁଠି ଦୋଳ ଲୀଳା, ଦୋଳମଣ୍ଡପ ଲୀଳା, ଦୋଳ ବିମାନ ଲୀଳା, କେଉଁଠି ବଂଶୀ ହରଣ ଲୀଳା, ଏହିପରି ପଶା ଖେଳ, ସୂର୍ଯ୍ୟ ପୂଜା, ଅନେକ ଲୀଳା ରାଧାକୃଷ୍ଣଙ୍କର। କଳି କଳି ନାହିଁ ସେ ସ୍ଥାନେ, ଖଳିଗୋଳ ନାହିଁ, କିନ୍ତୁ କଳି କଳି ମାତ୍ର ଅଛି ଜାଣନ୍ତି ଜନେ। କଳି ନାହିଁ ପୁଣି କଳି ଅଛି। କଳି ମାନେ ଗଣ୍ଡଗୋଳ ନାହିଁ, କଳି ମାନେ କଳନା କଳ୍ପନା ନାହିଁ, କିନ୍ତୁ କଳି କଳି ଅଛି। କଳି ମାନେ ଫୁଲ କଢ଼ି ଅଛି, ଆଉ କଳି ମାନେ ଫୁଲ କଢ଼ିରେ ନିଜକୁ ସଜେଇଥିବା ସଖୀମାନେ ସେଇମାନେ ହିଁ ଅଛନ୍ତି।
ପଶୁ ପତଙ୍ଗ ଦା କରି ଯେତେ ଛନ୍ତି ନର ନାରୀ, ରାଗ ଅଛି ରାଗ ନାହିଁ ସବୁରି ମନେ।
ମାରତଣ୍ଡ ନାହିଁ କିଛି, ମାରତଣ୍ଡ ମାତ୍ର ଅଛି। ଧର ବୋଲିବାର ନାହିଁ ଧର ବିହୀନେ।
କାଳ ବିନା କାଳ କେ ଜାଣେ, ବନ୍ଦୀ ବିନା ବନ୍ଦୀ ଶୁଣା ନାହିଁ ଶ୍ରବଣେ। ମାନକୁ ଜାଣନ୍ତି ମାନ, ଦିନକୁ ଜାଣନ୍ତି ଦିନ, ତମକୁ ଜାଣନ୍ତି ତମ ସେ ପୁରବାସୀ।
ଅଛି ତହିଁ ଦ୍ୱନ୍ଦ୍ୱ ଦ୍ୱନ୍ଦ୍ୱ କେବଳ ଯେ ମନ୍ଦ ମନ୍ଦ, ଛନ୍ଦ ଛନ୍ଦ ବିନା କେବେ ନଥାନ୍ତି ରସି।
ଭାଣ୍ଡ ଭାଣ୍ଡ ବିହୀନେ ନାହିଁ, ଦଣ୍ଡ ବିନା ଦଣ୍ଡ ଆନେ ଜାଣିବେ କାହିଁ।
ଶିବ ପାର୍ବତୀଙ୍କୁ କହୁଛନ୍ତି, ବୃନ୍ଦାବନରେ ଯେତେ ନରନାରୀ ପଶୁ ପକ୍ଷୀ କୀଟ ପତଙ୍ଗ ଅଛନ୍ତି, ରାଗ ଅଛି କିନ୍ତୁ ରାଗ ନାହିଁ ତାଙ୍କ ମନରେ। ରାଗ ମାନେ ଅନୁରାଗ ଅଛି, ରାଗ ମାନେ କ୍ରୋଧ ନାହିଁ। ମାରତଣ୍ଡ ହଉନି, ମାରଧର ହଉନି, କିନ୍ତୁ ମାର୍ତ୍ତଣ୍ଡ ସୂର୍ଯ୍ୟ ରହିଛନ୍ତି। ମନ୍ଦ ମଳୟ ବହୁଛି କିନ୍ତୁ ମନ୍ଦ ଲୋକ ସେଠି ନାହାନ୍ତି। ଛନ୍ଦ ଅଛି, ତ୍ରିଭଙ୍ଗ ଛନ୍ଦରେ କୃଷ୍ଣ ଉଭା ହେଇଛନ୍ତି, କିନ୍ତୁ ଛନ୍ଦ କପଟ ସେଠି ନାହିଁ। ଦଣ୍ଡ ବିନା ଦଣ୍ଡ ଆନେ ଜାଣିବେ କାହିଁ। ଦଣ୍ଡ ଅଛି ଦଣ୍ଡ ନାହିଁ। ଦଣ୍ଡ ମାନେ ଗୋଟେ ବାଡ଼ି ବା ଲଗୁଡ଼, ଗଉଡ଼ଙ୍କର ବାଡ଼ି ତାହା ଅଛି, କିନ୍ତୁ କାହାକୁ ଦଣ୍ଡ ଦିଆଯାଉ ନାହିଁ। ଏହିପରି ସେ ନିତ୍ୟ ଗୋଲକ ଧାମର ବୃନ୍ଦାବନପୁରୀ।
ପର ପର ଦର ଦର ତୁରେ ତୁରେ ବୋଲିବାର, କେତୁ କେତୁ ବିନେ ହେତୁ ନାହିଁ କଥନେ।
ଧୃତ ବିନା ନାହିଁ ଧୃତ, ଚ୍ୟୁତ ବିନା ନାହିଁ ଚ୍ୟୁତ। ନ ଜାଣନ୍ତି କୁମୁଦ କୁମୁଦ ବିହୀନେ।
ଦଣ୍ଡିବାରେ ମୁଣ୍ଡନ ଦଣ୍ଡ ବିଶେଷତ ସେ ସ୍ଥାନରେ ସହଜେ ରୁଣ୍ଡ। କାଳୀ ହୋଇ ନାହିଁ କାଳୀ ଗୌରୀ କେବଳ କାଳୀ, କଳଙ୍କ କେବଳ ସୁଧା ଅଙ୍ଗେ ଦେଖନ୍ତି।
କୁନ୍ତଳେ ଅଛି କୁଟିଳ, ନୟନେ ଅଛି ଚପଳ। କ୍ଷୀଣ ଗୁଣ କେବଳ ମଧ୍ୟରେ ବସତି।
ମାନ୍ଦ୍ୟ ଗୁଣ ହାସ୍ୟରେ ସ୍ଥିତି, ବକ୍ର ଗୁଣ ବହିଛନ୍ତି କେବଳ ଉକ୍ତି।
ସେଠାରେ ପର ନାହାନ୍ତି, ପର ଅଛନ୍ତି। ପରମାନେ ଶତ୍ରୁ ନାହାନ୍ତି, ପରମାନେ ପକ୍ଷୀର ପର ଅଛି। ଦର ନାହିଁ, ଦର ଅଛି। ଦର ମାନେ ଭୟ ନାହିଁ, ଦର ମାନେ ଶଙ୍ଖ ଅଛି। ନ ଜାଣନ୍ତି କୁମୁଦ କୁମୁଦ ବିହୀନେ। କେବଳ କୁମୁଦ କହିଲେ ସେ କଇଁ ଫୁଲକୁ ଜାଣନ୍ତି, କୁମୁଦ କହିଲେ ଖରାପ ବ୍ୟକ୍ତି ସେଠାରେ ନାହାନ୍ତି। ସେ ସ୍ଥାନରେ ଏହିପରି ଭାବରେ ସେମାନେ ରୁଣ୍ଡ ହୋଇଛନ୍ତି। ସେଠି କାଳୀ ସ୍ତ୍ରୀ ନାହାନ୍ତି, କେବଳ ଗୌରୀ କାଳୀ ରୂପ ଧାରଣ କରନ୍ତି। କଳଙ୍କ କେବଳ ଚନ୍ଦ୍ରରେ ଅଛି, ଆଉ କେଉଁଠି କଳଙ୍କ ନାହିଁ। କୁଟିଳତା କେବଳ କେଶପାଶରେ ଅଛି, ଆଖିରେ ଚପଳତା। କ୍ଷୀଣ ଗୁଣ ହେଉଛି କଟିରେ କଟି କ୍ଷୀଣ, ହସରେ ମନ୍ଦହାସ ଏବଂ ଉକ୍ତିରେ ବକ୍ରୋକ୍ତି। ଆଉ କେଉଁଠି ବକ୍ର ମନ୍ଦ ଇତ୍ୟାଦି ଦୁର୍ଗୁଣ ନାହିଁ, ସବୁ ସଦ୍ଗୁଣର ସମାହାର।
ଆଜି ତ ସମୟ ହେଇଯାଇଛି। ବିଦଗ୍ଧ ଚିନ୍ତାମଣି କାବ୍ୟର 91 ଛାନ୍ଦର 20 ପଦ ସହ କାର୍ଯ୍ୟକ୍ରମକୁ ବିଶ୍ରାମ ଦେଉଛୁ।
ଏଇ ଛାନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ,
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।